କଳାହାଣ୍ଡି ଜିଲ୍ଲା ଜନସାଧାରଣଙ୍କ ଆଶା ଏବଂ ଭରସା ସାଜିଥିବା ଜୁନାଗଡ଼ ଲାଞ୍ଜିଗଡ଼ ରେଳପଥ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପହଞ୍ଚିଛି ବିପଦ ବଳୟରେ। ସରକାର କା ମାଲ ପକେଟ ମେ ଡାଲ ନ୍ୟାୟରେ କୋଟି କୋଟି ଟଙ୍କା ନଷ୍ଟ ହେଉଥିବା ବେଳେ ଉଭୟ ଯନ୍ତ୍ରୀ ଏବଂ ଠିକାଦାର ମାଲାମାଲ ହେଉଥିବା ବେଳେ ଜୀବିକା ହରାଇଛନ୍ତି 500 ଶ୍ରମିକ।
ଏଇ ରାସ୍ତା କାମ ବହୁତ ଦୁର୍ନୀତି ହେଇଛେ ସାର୍। ରାସ୍ତା ଭାଙ୍ଗି ଯାଇଛେ, ଆମର ରେକ୍ ପଏଣ୍ଟ କାମ ବନ୍ଦ ହେଇଯାଇଛେ, ଆମର 500 ଲେବରର କାମଟା ଆଜି ନେଇ ହେଇପାରୁଛେ। ଏଟା ବର୍ଷା ହେଲା ଭାଙ୍ଗି ଯାଇଛେ ଆଜ୍ଞା। କାମଟା ଟିକେ ହାଲକା, ବହୁତ ହାଲକା ଥିଲା, ସେଥିପାଇଁ ଭାଙ୍ଗିଗଲା। ଆଜି ଆମର 500 ପରିବାରର ପେଟ ଚଲାଚଲ ଲାଗି ଆମକୁ ଅସୁବିଧା ବହୁତ ହେଉଛି। ନିହାତି ନିହାତି ଆଜ୍ଞା, ଏଟା ନିହାତି ଠିକାଦାର ନିମ୍ନମାନର କାମ କରିଛନ୍ତି। ଆର୍ ଭଲ କରି କାମ ହଉ, ପ୍ରଶାସନ ନିଜେ ଜଗି ଥାଇ କରି କାମ କରନ୍, ତାପରେ ଆମେ ସମସ୍ତେ ଏଇ ଜାଗାରେ କାମ କରିପାରମୁ ଆର୍ ସମସ୍ତେ ଉପକୃତ ହେମୁ।
ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ରେଳ ପ୍ଲାଟଫର୍ମର ମରାମତି ଏବଂ ରେକ୍ ପଏଣ୍ଟ ପ୍ଲାଟଫର୍ମର ନିର୍ମାଣ କାର୍ଯ୍ୟ ନିମନ୍ତେ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇ ଟିଟଲାଗଡ଼ର ଠିକାଦାରଙ୍କ ଜରିଆରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ନିର୍ମାଣ ଜନିତ ତ୍ରୁଟି ଏବଂ ଅନ୍ୟାନ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ରେକ୍ ପଏଣ୍ଟ ପାର୍ଶ୍ୱ ସଡ଼କ ଏବଂ ପ୍ଲାଟଫର୍ମର ସିମେଣ୍ଟ ସ୍ଲାବଗୁଡ଼ିକ ବିଭିନ୍ନ ସ୍ଥାନରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଛି। ଏହି ଫାଟଗୁଡ଼ିକ ରେଲୱେ ଟ୍ରାକ୍ ପର୍ଯ୍ୟନ୍ତ ପହଞ୍ଚିବାରୁ ମାଲଗାଡ଼ି ପାଇଁ ବିପଦ ସୃଷ୍ଟି କରିଛି। ଟ୍ରାକ୍ ପାଖକୁ ଟ୍ରକ୍ ଯିବା ତ ଦୂରର କଥା, ସାଧାରଣ ଓଜନିଆ ଗାଡ଼ି ଯିବା ମଧ୍ୟ ବିପଦ ସଂକୁଳ ହୋଇପଡ଼ିଛି, ଯାହାଦ୍ୱାରା ମାଲଗାଡ଼ି ଚଳାଚଳ ଅନେକ ଦିନ ଧରି ବନ୍ଦ ରହିଥିବାରୁ 500 ଶ୍ରମିକ ଜୀବିକା ହରାଇଛନ୍ତି। ପରିବହନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି।
ଏଇଟା ଦୁଇଟା ଏଗ୍ରିମେଣ୍ଟ ଅଛି, ଗୋଟେ ଇଆଡ଼େ ପ୍ୟାସେଞ୍ଜର ପ୍ଲାଟଫର୍ମର ଅଛି, ଗୋଟେ ଗୁଡ୍ସ ପ୍ଲାଟଫର୍ମର ଅଛି।
ହଁ, କେତେ କେତେ ଟଙ୍କାର ଏଗ୍ରିମେଣ୍ଟ ଏଟା?
ଏଇଟା ଗୋଟେ 4.25ର ଆଉ ଗୋଟେ 4.45 ପାଖାପାଖି।
ହଁ, କାର ନାଁରେ ଏଗ୍ରିମେଣ୍ଟ ଅଛି ଆଜ୍ଞା?
ମହେଶ କୁମାର ଅଗ୍ରୱାଲ।
କେନ୍ ଗାଁ?
ଟିଟଲାଗଡ଼।
ଆପଣ ନିଜେ କି?
ହୁଁ, ସବୁ ନାଇଁ ଫାଟି, ଖାଲି ଆମର ସେ ମନ୍ଦିର ପାଟର ଫାଟିছে। ଆଉ ଗୋଟେ 186 ବ୍ରିଜ୍ ଯେନ୍ଟା ବ୍ରିଜ୍ ପାଖରଟା ଆପଣଙ୍କର ସେ ଗୋଟେ ପ୍ରଥମ ବ୍ରିଜ୍ ଯେନ୍ ଅଛେ, ସେଟା ଯେନ୍ ଅଛେ, ସେଟା ମଇ ମାସ ତକ୍ ପାଣି ଥିଲା ହେଲା। ତ ହେଟାକେ ବି ବୋଲେ ଆଫ୍ଟର ରେନି ସିଜନ୍ 2017 ପରେ କରାହେଲା। ଆଉ ମନ୍ଦିରଟା ଯେନ୍ ଅଛେ, ମନ୍ଦିରର କାମ ଯେନ୍ ଅଛେ, ଏଇଟା ବି ଯେନ୍ ଅଛେ ଫେବୃଆରୀ ମାସେ ଏଇଟା ମନ୍ଦିରଟା ଘୁଚିଲା। ଫେବୃଆରୀ ଫାଟି ବୋଲେ ତଲର ମାଟି ଦବିଗଲା। ଷ୍ଟେସନ ସାଇଡ଼୍ର ସେଟା ଯେନ୍ତା ଗୋଟେ ଅଧେ ଜାଗାରେ ଯେନ୍ତା ପାଣିଟା ଏକୋମୋଡେଟ୍ ହେଇଯାଇଛେ, ଏଥିରେ ଏବେ ଆମେ ସେ ପାଇପ୍ଟା ଦଉଛୁ, ପାଇପ୍ଟା ଡିଆଇ ପାଇପ୍ଟା ଅଣା ହେଇଛେ, ସେ ଡିଆଇ ପାଇପ୍ରୁ ଥ୍ରୁ ବି ପାଣି ପଲେଇଯିବ, ସେଟା କିଛି ମେଜର ଜିନିଷ ନାଇଁ।
ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ହେଁ କଲ୍ ଗ୍ରହଣ କରିନଥିଲେ ଯନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଏ ଅର୍ଥର ଦୁରୁପଯୋଗ ଏବଂ ନିମ୍ନମାନର କାର୍ଯ୍ୟକୁ ଗୋଇନ୍ଦା ସ୍ତରୀୟ ତଦନ୍ତ କରି ଠିକାଦାର ଏବଂ ତଦାରଖକାରୀ ଅଫିସରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦୃଢ଼ ଦାବି ହୁଏ।
ରେଳବାଇର କାର୍ଯ୍ୟକ୍ରମର ପ୍ରକ୍ରିୟା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥାଏ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଜୁନାଗଡ଼ରେ ପ୍ରଥମ ଥର ପାଇଁ ରେଲୱେ ରେକ୍ ପଏଣ୍ଟର ଶୁଭାରମ୍ଭ କରାଗଲା। ରେକ୍ ପଏଣ୍ଟ ଉପରେ ଯେଉଁ ପ୍ଲାଟଫର୍ମଟା ତିଆରି ହେଇଛି, ସେଇଟା ଅତ୍ୟନ୍ତ ନିମ୍ନମାନର ନିର୍ମାଣ ହେଇଥିବା ଯୋଗୁଁ ପ୍ରଥମ ବଡ଼ ବର୍ଷାରେ ହିଁ ସେଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ବିୟଣ୍ଡ ଇକୋନୋମିକାଲ ରିପେୟାର। ଏହି ପରିସ୍ଥିତିରେ ମୁଁ ଭାବୁଛି କି ଗୋଟେ ଯେଉଁ ଆଶା ଉତ୍ପନ୍ନ ହେଇଥିଲା ଜୁନାଗଡ଼ବାସୀଙ୍କର କି ଜୁନାଗଡ଼ ପର୍ଯ୍ୟନ୍ତ ରେଲୱେ ରେକ୍ ପଏଣ୍ଟର ଆରମ୍ଭ ହେଲା, ତାପରେ ଆମ୍ବାଗୁଡ଼ା ପର୍ଯ୍ୟନ୍ତ ରେଲୱେ ସର୍ଭେ ହେଇସାରିଛି, ଫଣ୍ଡ ପ୍ଲେସମେଣ୍ଟ ହେଇଛି, କାମଟା ହେବ, ଗୋଟେ ରେଳବାଇ ବିଭାଗ ଉପରେ ଗୋଟେ ଆସ୍ଥା ପ୍ରକଟ କରିଥିଲେ ଜୁନାଗଡ଼ବାସୀ। କିନ୍ତୁ ଆଜି ସେ ଆସ୍ଥା, ସେ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି ବୋଲି ମୋର ହୃଦବୋଧ ହୁଏ। ଆଉ ଏଇ ରେକ୍ ପଏଣ୍ଟରେ ବଞ୍ଚୁଥିଲେ ପ୍ରାୟ 500 ଦିନ ମଜଦୁରିଆ ଖଟିଖିଆ ଶ୍ରମିକ, ତାଙ୍କରି ପରିବାର। ଆଜି ରେକ୍ ପଏଣ୍ଟ ବନ୍ଦ ହେଉଥିବାରୁ ତାଙ୍କର ବି ଚୁଲି ବନ୍ଦ ହେଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୁଁ ନିଶ୍ଚିତ ରୂପରେ ୟା ବିରୁଦ୍ଧରେ ସବୁଠାରୁ ଉଚ୍ଚସ୍ତରୀୟ ତଦନ୍ତର ମାଙ୍ଗ କରିବି ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ।
Arjun Patnaik, bureau report, Odisha Times.